ପୁଣି ଅଶାନ୍ତ ପଶ୍ଚିମବଙ୍ଗ। ସନ୍ଦେଶଖଲିରେ ବିଜେପି କର୍ମୀ ପୋଲିସ ମୁହାଁମୁହିଁ, ଅଚେତ ହୋଇଗଲେ ବିଜେପି ସଭାପତି ସୁକାନ୍ତ ମଜୁମଦାର। ହସ୍ପିଟାଲରେ ଚାଲିଛି ଚିକିତ୍ସା। ରାସନ କାର୍ଡ ଦୁର୍ନୀତିରେ ଟିଏମସି ନେତାଙ୍କର ସମ୍ପୃକ୍ତି ନେଇ ବିଜେପିର ପ୍ରତିବାଦ। ଚାଷୀ ଆନ୍ଦୋଳନରେ ନୂଆ ମୋଡ଼। ଆସନ୍ତାକାଲି ପଞ୍ଜାବରେ ହେବ ରେଲୱେ ଟ୍ରାକ୍ ଜାମ୍। ଭାରତୀୟ କିଷାନ ୟୁନିୟନର ଘୋଷଣା। ଦ୍ୱିତୀୟ ଦିନରେ ବି ଶମ୍ଭୁ ସୀମାରେ କୃଷକ ପୋଲିସ ଖଣ୍ଡଯୁଦ୍ଧ। ଡ୍ରୋନ୍କୁ କାଉଣ୍ଟର କରିବାକୁ ଗୁଡ଼ି ଉଡ଼ାଇଲେ ଆନ୍ଦୋଳନକାରୀ। ଗୁଜରାଟରୁ ରାଜ୍ୟସଭା ଯିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମହାରାଷ୍ଟ୍ରରୁ ଅଶୋକ ଚୌହାନ ହେଲେ ପ୍ରାର୍ଥୀ। କାଲି କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଅଶୋକ। ରାଜ୍ୟସଭା ପାଇଁ ବିଜେପିର 7 ପ୍ରାର୍ଥୀଙ୍କ ନାଁ ଘୋଷଣା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ଚାଲିଛି ରୁଦ୍ଧଦ୍ୱାର ବୈଠକ। ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା ପରେ ସମର୍ଥନ କରିଛି ବିଜେଡି। ଆସନ୍ତାକାଲି ଭରିବେ ନାମାଙ୍କନ। ଦିନିକିଆ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେରଗଡ଼କୁ ଏନ୍ଏସି ଘୋଷଣା। ଶୀତଳାପଲ୍ଲୀରେ ସମର ତୃତୀୟ କ୍ୟାମ୍ପସ ସହିତ ଘଟକେଶ୍ୱର ପ୍ରକଳ୍ପ, ହରଭଙ୍ଗୀ ପ୍ରକଳ୍ପର ଶୁଭାରମ୍ଭ। 300 କୋଟିରୁ ଅଧିକ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ।